ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଲିପୁନ ଓଡ଼ିଆ ଟିଭି। ତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ରାସନ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଯଦି ଆପଣମାନେ ରାସନ କାର୍ଡ଼ରେ ରାସନ ନେଉଛନ୍ତି, ମିନିମମ୍ ତିନି ଚାରିଟା ନୂଆ ନିୟମ ରହିଛି, ଯେଉଁଟା ଜାଣିବା ନିହାତି ଦରକାର। ଯଦି ନ ଜାଣିବେ, ପରବର୍ତ୍ତୀ ସମୟରେ ବହୁତ ହଇରାଣ ହେବେ। ତ ପ୍ରଥମ ନିୟମ ରହିଛି, ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଇଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରାସନ କାର୍ଡ଼ରେ ଥିବା ସଦସ୍ୟଙ୍କ ମୃତ୍ୟୁ ସମ୍ପର୍କିତ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ବା ରାସନ ଯଦି ଉଠାଉଛନ୍ତି, ତାହେଲେ ଦେଢ଼ ଗୁଣା ଅର୍ଥ ଆଦାୟ କରାଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ତାରିଖ ପରଠାରୁ ନେଇଥିବା ପିଡିଏସ୍ ସାମଗ୍ରୀ ମୂଲ୍ୟର ଦେଢ଼ ଗୁଣ ଅର୍ଥ ପରିବାର ଲୋକଙ୍କଠାରୁ ଆଦାୟ କରାଯିବ ବୋଲି ସୂଚନା ରହୁଛି। କାରଣ ପୂର୍ବରୁ ଏଇଭଳିଆ ହେଉଥିଲା, ବହୁତ ସାରା ହିତାଧିକାରୀ ମୃତ୍ୟୁ ହୋଇଯାଇଛନ୍ତି, ତଥାପି ତାଙ୍କ ନାଁରେ ରାସନ ଉଠାଯାଉଛି। ତ ଏଇଭଳି ଯଦି ହେଉଛି, ତାହେଲେ ଆପଣମାନେ ବର୍ତ୍ତମାନ ସୁଦ୍ଧା ସତର୍କ ହେଇଯାଆନ୍ତୁ। ନହେଲେ ଯଦି ଧରା ପଡ଼ିବେ, ଯେତେ ରାସନ ନେଇଥିଲେ ବି ତାର ଦେଢ଼ ଗୁଣା ଅର୍ଥ ଆପଣମାନେ ଫେରାଇବାକୁ ପଡ଼ିବ, କାରଣ ସରକାର ଏଇଟା କ୍ୟାବିନେଟରେ ମଞ୍ଜୁରୀ ହୋଇଛି। ତ ସେହିପରି ରହିଛି, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ସାମିଲ ପାଇଁ ଆୟ ସୀମା ବୃଦ୍ଧି ହୋଇଛି। ପୂର୍ବରୁ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଗ୍ରାମାଞ୍ଚଳରେ ମାସିକ 10,000 ଟଙ୍କା ଓ ସହରାଞ୍ଚଳରେ 15,000 ଟଙ୍କାରୁ ଅଧିକ ଦରମା ପାଉଥିଲେ ଏଥିରୁ ବାଦ ପଡ଼ୁଥିଲେ। ସରକାର ଏବେ ଆୟ ମାନଦଣ୍ଡକୁ ବୃଦ୍ଧି କରିଛନ୍ତି। ଗ୍ରାମାଞ୍ଚଳ ପାଇଁ 15,000 ଓ ସହରାଞ୍ଚଳ ପାଇଁ ଆୟ ସୀମା 20,000 ଟଙ୍କା ରଖାଯାଇଛି। ଠିକ୍ ଅଛି। ତା ସହିତ ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ରାସନ କାର୍ଡ଼ରେ eKYC ଅବଧିକୁ ବୃଦ୍ଧି କରାଯାଇଛି। ତ ଯେଉଁମାନେ ରାସନ କାର୍ଡ଼ରେ ରାସନ ନେଉଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, eKYC ଅବଧିକୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ତା ଭିତରେ eKYC କରିବା ପାଇଁ ପରାମର୍ଶ ଦିଆଯାଇଛି, ନହେଲେ ଆଗାମୀ ଦିନରେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ସେମାନଙ୍କ ରାସନ ବନ୍ଦ ହେବନି, ସେମାନଙ୍କୁ ପୂର୍ବ ପରି ରାସନ ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ରାସନ କାର୍ଡ଼କୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ନୂଆ ବର୍ଷରେ 15 ଲକ୍ଷ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟାଯିବ। ତେଣୁ ରାସନ କାର୍ଡ଼ ବିଭିନ୍ନ ଜାଗାରେ ରାସନ କାର୍ଡ଼ ବଣ୍ଟନ ଆରମ୍ଭ ହୋଇଯାଇଛି। ପୁରୀ ପୌରପାଳିକାର ଯୋଗ୍ୟ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟନ କରାଯାଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 500ରୁ ଅଧିକ ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ବିତରଣ କରିଛନ୍ତି। ତ ଏହିପରି ଧୀରେ ଧୀରେ ଯେଉଁମାନେ ସବୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସମସ୍ତଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯିବ ବୋଲି ତଥ୍ୟ ରହୁଛି। ଆଉ ନୂଆ ବର୍ଷ ଭିତରେ 15 ଲକ୍ଷ ପାଖାପାଖି ନୂଆ ରାସନ କାର୍ଡ଼ଧାରୀଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ। ତା ସହିତ କଥା ରହୁଛି, ବହୁତ ସାରା ମୃତ ବ୍ୟକ୍ତିଙ୍କ ନାଁକୁ ତାଲିକାରୁ ବାଦ ଦିଆଯାଉଛି ଆଉ ସେମାନଙ୍କ ସ୍ଥାନରେ ନୂଆ ହିତାଧିକାରୀମାନଙ୍କୁ ଆଡ଼୍ କରାଯାଉଛି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯାହାଫଳରେ ସର୍ଭେ କରିକି ନୂଆ ବର୍ଷ ଭିତରେ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତ ଏଇ ଥିଲା ରାସନ କାର୍ଡ଼କୁ ନେଇ ଏକ ବଡ଼ ଅପଡ଼େଟ୍। ତ ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କର ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ସଠିକ୍ ଇନଫର୍ମେସନ୍ ପାଇପାରିବେ। Thank you.